ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ବିକାଶ ଏକାଡେମୀ ତରଫରୁ ସ୍ୱାଗତ କରୁଛି ଇଣ୍ଡିଆ ଗେଟ୍ ନୂଆଦିଲ୍ଲୀକୁ। ଆପଣମାନଙ୍କୁ ଏଇ ଲେସନରେ ମୁଁ ଜଣାଇବା ପାଇଁ ଚାହୁଁଛି ଏ ଇଣ୍ଡିଆ ଗେଟ୍ର ଇତିହାସ କ'ଣ, ଏ ଇଣ୍ଡିଆ ଗେଟ୍ର ମାହାତ୍ମ୍ୟ କ'ଣ, ଆଉ ଏ ଇଣ୍ଡିଆ ଗେଟ୍ ଭାରତର କଳା ସଂସ୍କୃତିକୁ କିପରି ବହନ କରୁଛି, ଏ ବିଷୟରେ ମୁଁ ଟିକେ ଆଲୋଚନା କରିବା ପାଇଁ ଚାହିଁଲି। ତେଣୁ ମୁଁ ଆପଣମାନଙ୍କ ସାମ୍ନାରୁ ଦେଖାଇ ପାରୁଛି ଇଣ୍ଡିଆ ଗେଟ୍। ଇଏ ନୂଆଦିଲ୍ଲୀରେ ଅବସ୍ଥିତ, ଠିକ୍ ରାଷ୍ଟ୍ରପତି ଭବନ। ଆପଣ ଯଦି ଟିକେ ଚେଷ୍ଟା କରିବେ, ତାହେଲେ ଜାଣିପାରିବେ। ରାଷ୍ଟ୍ରପତି ଭବନର ଏକଦମ ଅପୋଜିଟ୍ରେ ବା ଫ୍ରଣ୍ଟରେ ଆପଣ ଦେଖିବେ ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀରେ, ଯେଉଁଟାକି ୱାର୍ ମେମୋରିଆଲ ବୋଲି କୁହାଯାଏ। ୱାର୍ ମେମୋରିଆଲ କହିଲେ କ'ଣ ବୁଝାଯାଏ ଆପଣ ଜାଣନ୍ତୁ। ଗୋଟେ ଯୁଦ୍ଧ ସ୍ମାରକୀ। ଏ ଯୁଦ୍ଧ ସ୍ମାରକୀ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେଥିରେ ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ଇଣ୍ଡିଆ ଗେଟ୍। ଆପଣ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ ଗେଟ୍, ଯେଉଁଟାକି ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଭାରତର ନାଗରିକମାନେ, ଭାରତୀୟମାନେ ଯେଉଁ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରିଥିଲେ, ତାଙ୍କର ପ୍ରାଣ ଚାଲିଯାଇଥିଲା, ତାଙ୍କର ଡେଥ୍ ହେଇଯାଇଥିଲା। ଏବଂ ଆପଣମାନଙ୍କୁ କହି ରଖେ, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ପାଖାପାଖି 70,000 ଭାରତୀୟ ସୈନ୍ୟ ମୃତ୍ୟୁବରଣ କରିଥିଲେ ସେ ସମୟରେ। ଖାଲି ପ୍ରଥମ ବିଶ୍ୱଯୁଦ୍ଧ ନୁହଁ କି, ଯେଉଁଟା 1914 ମସିହାରୁ 1919 ପର୍ଯ୍ୟନ୍ତ ପାଖାପାଖି 4 ବର୍ଷ ଚାଲିଥିଲା, ଯେଉଁଥିରେ କି ସାରା ବିଶ୍ୱ ଚହଲି ଯାଇଥିଲା, ସେଥିରେ ଭାରତର ସ୍ଥାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଭାରତୀୟମାନେ ପ୍ରାଣବଳି କରି ଦେଇଥିଲେ। ଏବଂ ଇଏ ଯେଉଁ ଯୁଦ୍ଧ ସ୍ମାରକୀ ଆପଣ ଦେଖୁଛନ୍ତି, ଏଥିରେ ପାଖାପାଖି 13,000 ସୋଲଜର ବା ସୈନିକମାନଙ୍କର ନାଁ ଲେଖା ହେଇଛି। କେବଳ ଫାଷ୍ଟ ୱାର୍ଲଡ ୱାର୍ ନୁହେଁ, ପ୍ରଥମ ବିଶ୍ୱଯୁଦ୍ଧ ନୁହେଁ, ମେସୋପଟାମିଆ, ପର୍ସିଆ, ଯାହାକୁ ଆଜି ଇରାନ ବୋଲି କୁହାଯାଏ, ଇରାନରେ ମଧ୍ୟ ପ୍ରାଣତ୍ୟାଗ କରିଥିଲେ ଭାରତୀୟମାନେ ଯୁଦ୍ଧରେ। ଏବଂ ଥାର୍ଡ଼ ଆଙ୍ଗ୍ଲୋ ଆଫଗାନ ୱାର୍, ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ଆଫଗାନ ୱାର୍ 1919 ମସିହାରେ ହେଇଥିଲା, ସେଥିରେ ମଧ୍ୟ ଭାରତୀୟମାନେ ପ୍ରାଣ ତ୍ୟାଗ କରିଥିଲେ। ସେମାନଙ୍କ ସମସ୍ତଙ୍କର ନାଁ ଏଇ ୱାର୍ ମେମୋରିଆଲ ବା ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମଝିଆମଝି ଜାଗାରେ ଗୋଟେ ଅମର ଜ୍ୟୋତି ଯବାନ ଅଛି। ଅମର ଜ୍ୟୋତି ଯବାନ, ଯେଉଁଟାକି ପ୍ରଥମ ଆପଣ ଜାଣିବେ, ଯେତେବେଳେ ତିଆରି ହେଇଥିଲା ଇଣ୍ଡିଆ ଗେଟ୍, ସେତେବେଳେ ଇଏ ଲାଇଟ୍ ନଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଇଣ୍ଡିଆ ଗେଟ୍ କେବେ ତିଆରି ହେଇଥିଲା। ଦେଖନ୍ତୁ, ଇଣ୍ଡିଆ ଗେଟ୍ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍, ଇଏ ଯେଉଁ ଦେଖୁଛନ୍ତି ଇଣ୍ଡିଆ ଗେଟ୍ ଫାଉଣ୍ଡେସନ୍ ଷ୍ଟୋନ୍, 10 ଫେବୃଆରୀ 1921ରେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଥିଲା, ଯାହାକି ଚେମ୍ସଫୋର୍ଡ ଯେଉଁ ଭାଇସରୟ ଥିଲେ, ବଡ଼ଲାଟ ଥିଲେ, ତାଙ୍କ ସମୟରେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଥିଲା। ଏବଂ ପାଖାପାଖି 10 ବର୍ଷ ଲାଗିଥିଲା ଇଏ ଇଣ୍ଡିଆ ଗେଟ୍କୁ ତିଆରି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଟୁରିଷ୍ଟ ଏ ଜାଗାକୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ମୁଁ ପୁରା ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ଆପଣମାନଙ୍କୁ ଜଣାଉଛି। ତ ଇଏ 1921 ମସିହା 10 ଫେବୃଆରୀରେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ ଭାଇସରୟ ବା ବଡ଼ଲାଟ ଯାହା କୁହନ୍ତି ଚେମ୍ସଫୋର୍ଡ। ଏବଂ 10 ବର୍ଷ ପରେ 1931 ମସିହା 12 ଫେବୃଆରୀ, ଫେବୃଆରୀ ମାସ 12 ତାରିଖ 1931 ମସିହା।